ରାଉରକେଲା ଶାଶ୍ୱତ ଡିଜିଟାଲ ସାହିତ୍ୟ ଅନୁଷ୍ଠାନ ଏକ ପରିଚିତ ଓ ପ୍ରସିଦ୍ଧି ଲାଭ କରିଥିବା ଅନୁଷ୍ଠାନ। ଏଥିର ପ୍ରତିଷ୍ଠାତା ରାଜୀବ ପାଣି ଓ ତାଙ୍କର ସମସ୍ତ କର୍ମକର୍ତ୍ତାକୁ ମୁଁ ପ୍ରଥମେ ମୋର ଆନ୍ତରିକ ସାରସ୍ୱତ ସମ୍ମାନ ଜଣାଉଛି। ବିଳମ୍ବରେ ହେଲେ ମଧ୍ୟ ମୋତେ ତାଙ୍କ ଅନୁଷ୍ଠାନ ତରଫରୁ କବିତାଟିଏ ପଢ଼ିବା ପାଇଁ ଆନ୍ତରିକ ଅନୁରୋଧ କରିଛନ୍ତି। ତଦନୁଯାୟୀ ମୁଁ ମୋର କବିତା ଏଠାରେ ପାଠ କରିବା ପାଇଁ ଉପସ୍ଥିତ ରହିଛି। ମୁଁ ଅନ୍ନପୂର୍ଣ୍ଣା ମହାନ୍ତି। ମୋ କବିତାର ଶୀର୍ଷକ ପକ୍ଷୀ ଓ ପ୍ରେମ। ପକ୍ଷୀ ଓ ପ୍ରେମ। ରକ୍ତ କିପରି ଲୁହ ପାଲଟେ ମୁଁ ଦେଖିଛି। ରକ୍ତ କିପରି ଲୁହ ପାଲଟେ ମୁଁ ଦେଖିଛି। ମୁଁ ଜାଣିଛି ନିଶ୍ୱାସ ବିଷ ପାଲଟିବା ପରଖିଛି ବି। ନିଶ୍ୱାସ ବିଷ ପାଲଟିବା ପରଖିଛି ବି। ସୂର୍ଯ୍ୟ ଶୋଷୁଥିବା ସମୁଦ୍ରକୁ, ମାୟା ଘୋଷାଡ଼ୁଥିବା ଜୀବନକୁ ଖୁବ୍ ପାଖରୁ ଜାଣିଛି। ସୂର୍ଯ୍ୟ ଶୋଷୁଥିବା ସମୁଦ୍ରକୁ, ମାୟା ଘୋଷାଡ଼ୁଥିବା ଜୀବନକୁ ଖୁବ୍ ପାଖରୁ ଜାଣିଛି। କେଉଁ ପକ୍ଷୀର ନାମ ପ୍ରେମ? କେଉଁ ପକ୍ଷୀର ନାମ ପ୍ରେମ? ଆକାଶ ନାମ ସ୍ୱାଧୀନ। କେଉଁ ପକ୍ଷୀର ନାମ ପ୍ରେମ? ଆକାଶ ନାମ ସ୍ୱାଧୀନ। ମୁଁ ପଢ଼ିଛି, ଶୁଣିଛି। ଜୀବନ ଅବ୍ୟକ୍ତ, ଜୀବନ ଅବ୍ୟକ୍ତ, ବିଭକ୍ତ ବି। ଅଥଚ ଗୋଟିଏ ପୃଥ୍ୱୀ, ଗୋଟିଏ ଆକାଶ ତଳେ ଏତେ ଭିନ୍ନ ଭିନ୍ନ କେମିତି? ଅଥଚ ଗୋଟିଏ ପୃଥ୍ୱୀ, ଗୋଟିଏ ଆକାଶ ତଳେ ଏତେ ଭିନ୍ନ ଭିନ୍ନ କେମିତି? ପକ୍ଷୀ ବୁଝେ ନା କ'ଣ ଦୂର ମୁଲକର ବାର୍ତ୍ତା? ନେଇ ଆସେ ପ୍ରେମର ପରିଭାଷା, ଭେଟିବାକୁ ପ୍ରିୟ ଦେଶ, ପ୍ରିୟ ଲୋକ, ବାଣ୍ଟିବାକୁ ବିଶ୍ୱାସ ମିଠାର ସନ୍ଦେଶ, ବାଣ୍ଟିବାକୁ ବିଶ୍ୱାସ ମିଠା ମିଠା ସନ୍ଦେଶ। ବିଶ୍ୱାସର ନାଁ ପ୍ରେମ, ହଁ ପ୍ରେମ, ପ୍ରେମ ହିଁ କେବଳ। ବିଶ୍ୱାସର ନାଁ ପ୍ରେମ, ହଁ ପ୍ରେମ, ପ୍ରେମ ହିଁ କେବଳ। ପକ୍ଷୀ କ'ଣ ଶିଖାଇଥାଏ ବିଜୟ ପରାଜୟ? ଥାଏ ଥାଏ ଓ କେବଳ ଥାଏ ତ ସବୁରି ପାଇଁ ଗୋଟେ ସ୍ୱାଧୀନତା, ଗୋଟେ ବଞ୍ଚିବାର ଆହ୍ୱାନ। ଗୋଟେ ବୈଷ୍ଣବୀ ରାସରେ ସେ ଅନବରତ ଘୁରୁଥାଏ ମାଟିରୁ ଆକାଶ। ଗୋଟେ ବୈଷ୍ଣବୀ ରାସରେ ସେ ଅନବରତ ଘୁରୁଥାଏ ମାଟିରୁ ଆକାଶ। ଶିଥିଳ ସମୟ, ଶିଥିଳ ପକ୍ଷୀ ଡେଣା। ଶିଥିଳ ସମୟ, ଶିଥିଳ ପକ୍ଷୀ ଡେଣା। କେଉଁ ପକ୍ଷୀର ନାଁ ପ୍ରାଣ? କେଉଁ ପକ୍ଷୀର ନାଁ ପ୍ରାଣ? ଅର୍ଜିତ ସମ୍ବଳ ସାମର୍ଥ୍ୟ ଥାଏ କିଛି ତାର। ଅର୍ଜିତ ସମ୍ବଳ ସାମର୍ଥ୍ୟ ଥାଏ କିଛି ତାର। ଲୁହ ବୁନ୍ଦାକୁ ରକ୍ତ ତ ରକ୍ତ ବୁନ୍ଦାରେ ବିସର୍ଜେ ମୋହ। ଲୁହ ବୁନ୍ଦାକୁ ରକ୍ତ ତ ରକ୍ତ ବୁନ୍ଦାରେ ବିସର୍ଜେ ମୋହ। ଏ ତାର ନୁହେଁ କ'ଣ ଶ୍ରେଷ୍ଠ ପ୍ରେମ? ଏ ତାର ନୁହେଁ କ'ଣ ଶ୍ରେଷ୍ଠ ପ୍ରେମ? କେବଳ ଦେବାରେ ଆନନ୍ଦ, ହଁ କେବଳ ଦେଇଦେବାର ଆନନ୍ଦ, ତ୍ୟାଗରେ ଆନନ୍ଦ, ତ୍ୟାଗରେ ଆନନ୍ଦ, ଆନନ୍ଦ କେବଳ। ନମସ୍କାର, ଧନ୍ୟବାଦ।